ନମସ୍କାର, ଓମ୍ ସାଇରାମ। Welcome again to my channel Shubhalagna's Food and Life. ଆଉ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଗୋଟେ ବହୁତ ଭଲ ଦିନ, ଯେଉଁ ଦିନରେ ଭାଇ, ସରି, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଆଉ ତା ବଦଳରେ ଭାଇ ମାନେ ଭଉଣୀମାନଙ୍କୁ ରକ୍ଷା କରିବା ପାଇଁ ମାନେ ଗୋଟେ ସବୁବେଳେ ଇଏ କରିଥାନ୍ତି, ଯେଉଁଟାକି ବଚନ କରିଥାନ୍ତି, ପ୍ରମିସ୍ କରିଥାନ୍ତି। ତ ମୋର ତ ସେମିତି ଭାଇ କେହି ନାହାନ୍ତି, ମୋ ଭଉଣୀ ଅଛି, ମୁଁ ତା ହାତରେ ରାକ୍ଷୀ ବାନ୍ଧେ। ସିଏ ହିଁ ମୋର ଭାଇ, ସିଏ ହିଁ ମୋର ଭଉଣୀ, ସିଏ ମୋ ବାପା ମା ସବୁକିଛି। ମୋ ସାନ ଭଉଣୀ ସିଏ, ବଟ୍ କେଉଁ କେଉଁ ସିଚୁଏସନ୍ରେ ସିଏ ମୋ ଠାରୁ ବଡ଼ ଭଳିଆ ବି ସିଏ ବିହେଭ୍ କରେ। ଲାଇକ୍ ମୁଁ କେତେବେଳେ ଅଝଟ ହେଲେ ସିଏ ଓଲଟା ମୋତେ ବୁଝାଏ। ତ ସିଏ ତ ସବୁକିଛି ମୋ ପାଇଁ। ଆଉ ନଣନ୍ଦ ଅଛନ୍ତି। ନଣନ୍ଦ ତ ଯେହେତୁ ଓଡ଼ିଶାରେ ଅଛନ୍ତି, ଆମେ ବାହାରେ ରହୁଛୁ, ତ ସିଏ ରାକ୍ଷୀ ପଠେଇଥିଲେ। ରାକ୍ଷୀ ଏବେ ସବୁ ଯେଉଁ ଆସୁଛି, ତାର ପୁରା ଥିମ୍ ରାକ୍ଷୀ, ତା ସହିତ କପ୍ ଅନଲାଇନ୍ରେ ଯେଉଁ ସବୁ ମିଳୁଛି, ସିଏ ସେମିତିକା ଗୋଟେ ଅର୍ଡ଼ର କରିଥିଲେ। ଆଉ ମୋ ଭଉଣୀ ସିଏ ବି ୟାଙ୍କୁ ରାକ୍ଷୀ ବାନ୍ଧେ। ତ ସିଏ ବି ପଇସା ପଠେଇଥିଲା କି ତୁ ରାକ୍ଷୀ କିଣି ନେବୁ କହିକି, ମୁଁ ଏଠୁ କିଣିକି ଆଣିଥିଲି ରାକ୍ଷୀ। ତ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଜି ରକ୍ଷା ପୂର୍ଣ୍ଣିମାରେ ଆପଣମାନେ ଦେଖିଲେ। ଆଉ ଗାଧେଇ ପାଧେଇ ରେଡ଼ି ହେଇକି ଏବେ ପୂଜା ସାରିକି ଜଷ୍ଟ ମୁଁ ଆସିଲି। ପୂଜା ସାରିକି ଆସିକି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆଜି ପୂଜା କରିଛି, ଟିକେ ଭଲସେ ପୂଜା କରିଛି। ନର୍ମାଲି ତ ଏଠି ମୁଁ ଫୁଲ ପାଏନି, ବଟ୍ ଏଇ ପୂଜା ପର୍ବ ଟିକେ ହେଲେ ମୁଁ ଯାଇକି ଟିକେ ଦୂରରୁ କେଉଁଠୁ ଫୁଲ ମିଳେ ମାର୍କେଟରୁ ନେଇକି ଆସେ ଆଉ ପୂଜା କରେ। ସୋ ଚାଲନ୍ତୁ ଯିବା, ସ୍ୱାମୀଙ୍କ ହାତରେ ରାକ୍ଷୀ ବାନ୍ଧିବା। ଯେହେତୁ ତାଙ୍କର ତ ଭଉଣୀ ଏଇଠି ନାହାନ୍ତି, ତ ସବୁ ଡ୍ୟୁଟି ମୋତେ ହିଁ କରିବାକୁ ପଡ଼ିବ। ମୁଁ ରାକ୍ଷୀ ବାନ୍ଧିବି, ପାଉଣା ସମସ୍ତଙ୍କ ପାଖରୁ ଝଡ଼େଇକି ମୁଇଁ ନେବି ପାଉଣା। ସୋ ଚାଲନ୍ତୁ, ତମେ ଆସିକି ରେଡ଼ି ହେଇଯାଅ, ମୁଁ ଟିକେ ତମ ହାତରେ ରାକ୍ଷୀ ବାନ୍ଧିଦେବି। ତ ଏଠୁ ଯେହେତୁ ପ୍ରେଜେଣ୍ଟ ନାହାନ୍ତି, ମୁଁ ତମର ଭାଇ, ମୁଁ ତମର ଭଉଣୀ, ତମେ ମୋର ଭାଇ, ତମେ ସବୁ କିଛି। ଆଉ ମୁଁ ତମକୁ ରାକ୍ଷୀ ବାନ୍ଧି ଦଉଛି। ଆଉ ତାକୁ ରକ୍ଷା କରିବ।
ଦୁଇଟା ରାକ୍ଷୀ, ଗୋଟେ ଦିଦିଙ୍କର, ଗୋଟେ ମୋ ଶାଳୀର, ସେ ବି ମୋ ଭଉଣୀ।
ତାର କେହି ଭାଇ ନାହାନ୍ତି।
ଆଉ ଦିଦି ପଠେଇଥିଲା ଅନଲାଇନରୁ, ସେଥିପାଇଁ ଏଇ କପ୍ଟା ଆସିଥିଲା।
ତ କେହି ଭାଇ ନାହାନ୍ତି, ତାର ମୁଁ ଭଉଣୀ, ଆଉ ଗୋଟେ ତାର ଭାଇ ନଥିଲେ, ବାସ୍ ତମେ ତାକୁ ରକ୍ଷା କରିବ।
ଆଉ ଗୋଟେ ରାକ୍ଷୀ ବାନ୍ଧିବ ମୋ ସ୍ତ୍ରୀର।
ସବୁ ତାକୁ ସବୁ ବିପଦରୁ ରକ୍ଷା କରିବ ତା ଭାଇ ହେଇକି। ଆମର ତ ଭାଇ ନାହାନ୍ତି, ତ ଭାଇ ହେଇକି ତମେ ତାକୁ, ମୋ ଭଉଣୀକି ସବୁ ବିପଦ।
ତିନିଟା ରାକ୍ଷୀ ପାଖରୁ ଦେଖୁଛି, ତିନିଟା ରାକ୍ଷୀ।
ଆଉ ଗୋଟେ ଅଛି, ବାନ୍ଧିଦେବି?
ନାଇଁ, ତିନିଟା ହିଁ ଆଉ ଗୋଟେ।
ନିଅ, ମିଠା ନିଅ। ଲଡୁ ଟିକେ ଖୋଇଦେବି ମୋ ବାବାକୁ। ମୁଁ ବି ଟିକେ ଜୁହାର ହେଇଯାଏ।
ହୁଁ।
ମତେ ରକ୍ଷା କରିବ ସବୁବେଳେ। ଏବେ ତ ଦେଖିଲେ ଆପଣ, ରାକ୍ଷୀ ବନ୍ଧା ସରିଗଲା। ତ ଏବେ ଯିବା ବ୍ରେକଫାଷ୍ଟ କରିବା। ମୁଁ ସକାଳୁ ଉଠିକି ଆର୍ଲି ମର୍ଣ୍ଣିଂରେ କ'ଣ କରିଥିଲି ନା, କାହିଁକିନା ମୋତେ ଆଜି ପୂଜା ସବୁ କରିବାର ଥିଲା, ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ସକାଳୁ ଉଠିକି ବନେଇ ନେଇଥିଲି ତରକାରୀ ଆଉ ଚଟଣି ବନେଇ ନେଇଛି। ଏବେ ଖାଲି ମୁଁ ପିଠା ବନେଇବି। ସୋ ତାର କ୍ଲିପ୍ ମୁଁ ଏଇଠି ଆଡ଼୍ କରିଦେଉଛି, ଆପଣ ଦେଖିନେବେ। ସୋ ଚାଲନ୍ତୁ ଯିବା, ଏବେ ପିଠା ବନେଇବା, ବ୍ରେକଫାଷ୍ଟ କରିବା। ଦେନ୍ ତାପରେ ଦିନରେ ଆଉ କ'ଣ କରିବା? ଏଇ ତ ରାକ୍ଷୀ ପୂର୍ଣ୍ଣିମା, ଟିକେ ଘର ଲୋକଙ୍କ ସହିତ କଥା ବି ହେବା। ସୋ ଚାଲନ୍ତୁ, ରୁହନ୍ତୁ ମୋ ସହିତ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି। ଚଟଣି ପାଇଁ ମୁଁ ଏଠି ଚନା ଡାଲି ଆଉ ବାଦାମ ଆଉ ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଏଠି ଫ୍ରାଏ କରିନେଉଛି। ଏପଟେ ପ୍ରେସର କୁକର୍ରେ ମୋର ମଟର ଆଉ ଆଳୁକୁ ମୁଁ ସିଝେଇବା ପାଇଁ ରଖିଦେଇଛି। ଆଉ ଏଇଠି ମୋର ପିଠଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ତ ପିଠା ବନେଇବା ପାଇଁ ମୋର ଏଇଠି ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି ଗୋଟେ ପରେ ଗୋଟେ। ୱେଦର ଦେଖନ୍ତୁ, ୱେଦରରେ କେତେ ମାନେ ବର୍ଷା ହେଉଛି ଆଉ ଆକାଶ ଦେଖନ୍ତୁ ପୁରା କଳା ମେଘରେ ଘୋଡ଼େଇ ହେଇଯାଇଛି ଆଉ ବହୁତ ଥଣ୍ଡା ଲାଗୁଛି ନର୍ମାଲି। ତ ମୋର ଏଇଠି ଷ୍ଟାର୍ଟ ହେଇଛି, ମୋର ଏଇଟା ଫ୍ରାଏ ହେଇଗଲାଣି, ମୁଁ ଏଇଟା ଅଫ୍ କରିଦେବି। ଥଣ୍ଡା ଛାଡ଼ିଗଲା ପରେ ମୁଁ ଆକୁ ବ୍ଲେଣ୍ଡ କରି ନେଇକି ଚଟଣି ବନେଇ ନେବି।
ଏଇଠି ମୋର ଏଇଟା ଥଣ୍ଡା ହେଇଯାଇଛି, ଯେଉଁ ମୁଁ ଭାଜିକି ରଖିଥିଲି ଚଟଣି ପାଇଁ, ସେଇଟା ଏବେ ମୁଁ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେଇଛି। ତାପରେ ମୁଁ ସେଥିରେ ଦହି ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ବ୍ଲେଣ୍ଡ କରିନେବି, ଚଟଣି ବନେଇ ନେବି। ଆଉ ଏଇଠି ମୁଁ ଅଦା ଆଉ ଟମାଟୋ ଆଉ ଜିରାର ପେଷ୍ଟ ବନେଇକି ରଖିଛି, କାହିଁକିନା ମୁଁ ଆଜି ବିନା ପିଆଜ ରସୁଣରେ ତରକାରୀ ବନାଉଛି, ଯେହେତୁ ଆଜି ପୂର୍ଣ୍ଣିମା ଅଛି, ରାକ୍ଷୀ ପୂର୍ଣିମା। ମୋର ଚଟଣିକୁ ମୁଁ ବ୍ଲେଣ୍ଡ କରିକି ରଖିଦେଇଛି। ଏଇଟା ମୋର ଚଟଣି ବ୍ଲେଣ୍ଡ ହେଇଯାଇଛି, ବାସ୍ ଏଥିରେ ମୁଁ ତଡ଼କା ଲଗେଇ। ତାପରେ ଏବେ ମୋର ତରକାରୀ ପାଇଁ ଏବେ ପ୍ରୋସେସିଂ ଚାଲିଛି। ଯେଉଁ ଅଦା ଆଉ ଟମାଟୋ ଆଉ ଜିରାର ରଖିଥିଲି ବ୍ଲେଣ୍ଡ କରିକି ଯେଉଁ ମସଲାଟା, ସେଇଟା ଏବେ ତେଲରେ ଅଳ୍ପ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ କଷୁଛି, ଗୋଟେ ତେଜପତ୍ର ପକେଇକି। ସେଇଟା ଟିକେ ମସଲା ହେଇଗଲା ପରେ ମୁଁ ଆଉ ଏଇଠି ଦୁଇଟା ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ସେଇଥିରେ ଆଡ଼୍ କରିବି। ଆଉ ଏଇଠି ଚଟଣିରେ ମୁଁ ତଡ଼କା ଲଗେଇଦେବି।
ରକ୍ଷାବନ୍ଧନରେ ପିଠା ହେଉଛି ଆମ ଘରେ। ତରକାରୀ ତ ହେଇସାରିଛି ଅଲରେଡ଼ି। ପିଠା ବନା ଚାଲିଛି ଆଉ ଚଟଣି ବନା ହେଇଛି, ଯେଉଁଟା ତ ଦେଖିଲେ ରେସିପି ସବୁ।
ଚଟଣି।
ପିଠା ବନା ହବ, ଏବେ ପିଠା ବନା ହେଲେ ଖାଇବା। ତରକାରୀ ଚଟଣି ଆସିଗଲା, ଏବେ ବ୍ରେକଫାଷ୍ଟ କରିବା। ଦୁଇ ଜଣ ମିଶିକି ବ୍ରେକଫାଷ୍ଟ କରିନେବା। ଏବେ ବ୍ରେକଫାଷ୍ଟ କରିସାରିକି ତାପରେ ଆଉ କ'ଣ ଭିଡ଼ିଓ ଅଛି ସବୁ ଦେଖିବା।
ସୋ ଭିଉଅର୍ସ, ଆମର ବ୍ରେକଫାଷ୍ଟ ବଗେରା ସବୁ ସରିଗଲା। ସରିଯାଇକି ଆମେ ଏମିତି ବସିଥିଲୁ। ସେ ସାମ୍ନାରେ ଯେଉଁ ନେବର ଦିଦି ଅଛନ୍ତି, ତ ସିଏ କହିଲେ କି ଯେହେତୁ ତାଙ୍କର ତ ଭାଇ ଅଛନ୍ତି, ବଟ୍ ସିଏ କହିଲେ ଯେହେତୁ ଭାଇ ସିଏ ଆଙ୍କୁ ଭାଇ ଡାକନ୍ତି, ଏମିତି ଭାଇ ଭାଇରେ ଡାକନ୍ତି, ସିଏ ବି ତାଙ୍କୁ ଦିଦି ଡାକନ୍ତି। ସିଏ କହିଲେ ଯେହେତୁ ତୁମ ଭଉଣୀ ଏଇଠି ପାଖରେ ନାହାନ୍ତି, ତ ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି। ତ ଆଙ୍କର ତ ଏମିତି ଏଠି ଅଛି କି ଭାଇ ଭାଉଜଙ୍କୁ ମାନେ ତିଲକ କରିକି ରାକ୍ଷୀ ବାନ୍ଧନ୍ତି। ତ ସିଏ ଡାକିଥିଲେ, କହିଲେ ରେଡ଼ି ହେଇକି ଆସ। ମୁଁ ସେଥିପାଇଁ ଟିକେ ରେଡ଼ି ହେଇକି ଆମେ ଯାଇଥିଲୁ। ସେ ରାକ୍ଷୀ ବାନ୍ଧିଲେ। ଏଇଟା ମୋ ରାକ୍ଷୀ। ସେ ମୋତେ ରାକ୍ଷୀ ବାନ୍ଧିଲେ, ତାଙ୍କୁ ବି ରାକ୍ଷୀ ବାନ୍ଧିଛନ୍ତି। ଆଉ ବହୁତ ସାରା ଜିନିଷ ବି ସେ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖ କେତେ ସାରା ଜିନିଷ ଦେଇଛନ୍ତି। ଏଇଠି ସମୋସା, ଯେହେତୁ ସେ ଗୁଜୁରାଟୀ, ତ ସେ ଢୋକଲା, ସମୋସା, ଜଲେବି, ଫାପଡ଼ା ସବୁ, ଏସବୁ ଚଟଣି ସବୁ ବନେଇକି ଦେଇଛନ୍ତି। ମୁଁ ତ ଏକରେ ତ ମୁଁ ଭାବିଥିଲି ଦ୍ୱିପହରେ କିଛି ବନେଇବିନି ଭାବୁଥିଲି। ଆମେ ଏମିତିରେ ବି ସକାଳୁ ପିଠା ଖାଇଥିଲୁ, ତ ହେଭି ଲାଗୁଛି। ମୁଁ ତ ଦ୍ୱିପହରେ କିଛି ଖାଇବିନି, ଲଞ୍ଚ ମୋର ତ ବନ୍ଦ। ସିଏ ଯଦି ଖାଇବେ, ତାଙ୍କ ପାଇଁ ଭାବିଛି ଖିଚଡ଼ି ବନେଇଦେବି। ଆଉ ସବୁ ସେ ଦିଦି ଦେଇଛନ୍ତି ଯାହା, ସେ ଯଦି ଖାଇବେ ଖାଇବେ, ନହେଲେ ମୁଁ ତାକୁ ଫ୍ରିଜରେ ରଖିଦେବି, ରାତିକି ଯଦି ଖାଇବେ ଖାଇବେ। ତ ଏମିତିକା କିଛି ଥିଲା ଆମର ରାକ୍ଷୀ ପୂର୍ଣିମା, ରାକ୍ଷୀ ରକ୍ଷାବନ୍ଧନ ଆମେ ଏମିତିକା କିଛି ସେଲିବ୍ରେଟ୍ କଲୁ। ସୋ ଆଉ କ'ଣ କହିବି, ଆପଣମାନେ ବି ଏନ୍ଜୟ କରନ୍ତୁ ରକ୍ଷାବନ୍ଧନରେ। ସବୁ ନିଜ ରିଲେଟିଭ୍ସ, ନିଜର ଭାଇମାନଙ୍କ ପାଖକୁ ଯାଇକି, ଯେଉଁମାନେ ଦୂର ପାଖରେ ଥିଲେ ତ ବହୁତ ଭଲ କଥା, ଦୂରରେ ଯେଉଁମାନେ ଅଛନ୍ତି ସବୁ ଯାଇକି ଭାଇମାନଙ୍କ ସହିତ ରାକ୍ଷୀ ବାନ୍ଧନ୍ତୁ, ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ, ରିଲେଟିଭ୍ସ ମାନଙ୍କ ସହିତ। ସୋ ଆଉ କ'ଣ କହିବି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନରେ ହିଟ୍ କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନେ କେମିତିକା କ'ଣ ସେଲିବ୍ରେଟ୍ କଲେ ରାକ୍ଷୀ, ଆଉ ମୋ ରାକ୍ଷୀ ଯେମିତି ମୁଁ ସେଲିବ୍ରେଟ୍ କଲି କେମିତି ଲାଗିଲା, ସେଟା ବି କମେଣ୍ଟରେ ଜଣାଇବେ। ସୋ ଆଉ କ'ଣ କହିବି, ନମସ୍କାର, ଓମ୍ ସାଇରାମ। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।